ଚିକିତ୍ସା ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏନେଇ ମୁଖ୍ୟମନ୍ତ୍ରୀ ଏସସିବିରେ ପହଞ୍ଚିଛନ୍ତି। କଟକ ବଡମେଡିକାଲରେ ୯ଟି ଇକମୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ସେଥିରୁ ୬ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଓ ଅନ୍ୟ ୩ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ।
ଅନ୍ୟପଟେ ଇକମୋ ୟୁନିଟ୍ର ଶୁଭାରମ୍ଭ ହେବା ପରେ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଏହି ଚିକିତ୍ସା ମାଗଣାରେ ଯୋଗାଇ ଦିଆଯିବ। ଇକମୋ ମେସିନ୍ ଏସସିବିରେ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ ହେବା ସହ ଦୁଇଟି ପର୍ଯ୍ୟାୟରେ ୧୯ ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆଯାଇଥିବା ଜଣାପଡ଼ିଛି।
କଟକ ଏସସିବିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଇକମୋ ମେସିନ୍। ଆଉ କିଛି ସମୟର ହିଁ ଅପେକ୍ଷା। ନିହାତି ଭାବରେ ଏହି ଇକମୋ ମେସିନ୍ ପାଇଁ ଲୋକମାନେ ରାଜ୍ୟ ବାହାରକୁ ଯାଉଥିଲେ। ବ୍ୟୟବହୁଳ ଏହି ଚିକିତ୍ସା ଯଦି କହିବା, ତାହେଲେ ଲୋକମାନଙ୍କୁ ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଆମେ ସମସ୍ତେ ଜାଣିଛେ, ଆଗକୁ ତୃତୀୟ ପର୍ଯ୍ୟାୟ ଲହର ମଧ୍ୟ ଆସିବାକୁ ଯାଉଛି। ଯଦି ତୃତୀୟ ପର୍ଯ୍ୟାୟରେ କେହି କାହାର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟତର ହୁଏ, ତାହେଲେ ଇକମୋ ମେସିନ୍ର ଯେଉଁ ବ୍ୟବହାର ପାଇଁ ଲୋକମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ୁଥିଲା, ହୁଏତ ରାଜ୍ୟରେ ସେ ଚିକିତ୍ସା ପାଇପାରିବେ ଲୋକମାନେ। ଆଉ ନିହାତି ଭାବରେ ଏହି ଇକମୋ ୟୁନିଟ୍ ଲୋକମାନଙ୍କୁ ଗୋଟେ ଉତ୍ସର୍ଗୀକୃତ ବିଷୟ ହୋଇ ରହିବ, କାହିଁକି ନା ଲୋକମାନଙ୍କୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଅଧିକ ଖର୍ଚ୍ଚାନ୍ତର ହେବାକୁ ପଡ଼ିବନି।
ନିଶ୍ଚିତ ଭାବରେ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେଠାରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ କରିବେ। ଆଜିଠୁ କଟକ ବଡମେଡିକାଲରେ କାର୍ଯ୍ୟକ୍ରମ ହେବ। ସ୍ବତନ୍ତ୍ର ଇକମୋ ୟୁନିଟ୍ ଏସସିବିରେ ଏହି ବ୍ୟୟବହୁଳ ଚିକିତ୍ସା ସେବାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ବର୍ତ୍ତମାନ କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ଏହି ସେବା ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ।
ଯାହା ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ। ବର୍ତ୍ତମାନ ଏସସିବି ମେଡିକାଲରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟର ହିଁ ଅପେକ୍ଷା, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଇକମୋ ମେସିନ୍କୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ନିହାତି ଭାବରେ କଟକବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଜଗନ୍ନାଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି ଫୋନ୍ରେ। ଜଗନ୍ନାଥ, ଯଦି ଦେଖିବା, ଯେଉଁ ଜିନିଷର ଅପେକ୍ଷା ଥିଲା ବର୍ତ୍ତମାନ ତାହାର ଅନ୍ତ ଘଟିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ମୁଖ୍ୟମନ୍ତ୍ରୀ ଇକମୋ ମେସିନ୍କୁ ଉଦ୍ଘାଟନ କରିବେ।
ନିଶ୍ଚିତ ଦେଖନ୍ତୁ, ରାଜ୍ୟବାସୀଙ୍କ ଗୋଟେ ଅପେକ୍ଷା ରହିଥିଲା ଯେ ରାଜ୍ୟରେ ଇକମୋ ମେସିନ କେବେ ଆରମ୍ଭ ହବ। ସେ ବହୁ ପ୍ରତୀକ୍ଷିତ ସେ ମୁହୂର୍ତ୍ତ ଯଦି କହିବା ଅନ୍ତିମ ପର୍ଯ୍ୟାୟ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ପହଞ୍ଚି ସାରିଛନ୍ତି ଏବଂ ସିଏ ଏବେ କାର୍ଡିଓଲୋଜି ଡିପାର୍ଟମେଣ୍ଟ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ଆଉ କିଛିଟା ସମୟ ଭିତରେ ହିଁ ଯଦି କହିବା ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ସମାପ୍ତ ହୋଇଯିବ ଏବଂ ସର୍ବସାଧାରଣଙ୍କ ପାଇଁ ଇଏ ଇକମୋ ମେସିନ ଗୁଡିକ ବ୍ୟବହାର ହେଇପାରିବ। ତ ଗୋଟେ କଥା ଦେଖନ୍ତୁ, କରୋନା ଯେତେବେଳେ ଦ୍ୱିତୀୟ ଲହରୀ ଆସିଲା ସେତେବେଳେ ଅନେକ କିଛି ଲୋକ ଅନେକ ଫୁସଫୁସ ଜନିତ ରୋଗରେ ଅନେକ ପୀଡିତ ହୋଇଥିଲେ ଏବଂ ଯାହାଫଳରେ ଲଙ୍ଗସ ଇଫେକ୍ଟ ମଧ୍ୟ ହେଇଥିଲା। ସେଇ ସମୟରେ ଇକମୋ ଚିକିତ୍ସା ହଉଛି ଏକମାତ୍ର ବିକଳ୍ପ ରହିଥିଲା ସେମାନଙ୍କୁ ଅଧିକ ଚିକିତ୍ସା ଯୋଗାଇବାରେ। ମାତ୍ର ରାଜ୍ୟରେ ଯଦି କହିବା ସେଇଭଳି ଭାବେ ଚିକିତ୍ସା ନଥିଲା, ସେ ବ୍ୟବସ୍ଥା ନଥିଲା, ଯାହାଫଳରେ କଲିକତା ହଉ, ଚେନ୍ନାଇ ହଉ, ହାଇଦ୍ରାବାଦ ହଉ, ଏଭଳି ଅନେକ ସ୍ଥାନକୁ ଏୟାର ଲିଫ୍ଟ ହଉଥିବା ମଧ୍ୟ ଘଟଣା ଆପଣ ଦେଖିଥିବେ। ମାତ୍ର ଯେହେତୁ ଏବେ ରାଜ୍ୟରେ ଆରମ୍ଭ ହୋଇଗଲା ଆଜିଠାରୁ ଇକମୋ ଚିକିତ୍ସା, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଲା ପରେ ତ କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଯୋଉ ଲୋକମାନେ ସିରିୟସ କଣ୍ଡିସନ ରହୁଥିଲେ ସେମାନଙ୍କୁ ଏଠି ଟ୍ରିଟମେଣ୍ଟ ମିଳିପାରିବ ଏବଂ ଯୋଉ ବ୍ୟୟବହୁଳ ଯୋଉ କୁହାଯାଉଥିଲା, ଅଧିକ ଟଙ୍କାର ଆବଶ୍ୟକତା ପଡୁଥିଲା, ସେଇ ଅସୁବିଧା ବି ମଧ୍ୟ ଦୂର କରିଛନ୍ତି ରାଜ୍ୟ ସରକାର ଏବଂ ଏଠି ସମସ୍ତ ୯ଟି ଯାକ ମେସିନ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯିବ। ତା ନିଶ୍ଚିତ ରୂପେ କୋଉଠି ନା କୋଉଠି ଏସସିବିରେ ଯୋଉ ଚିକିତ୍ସା କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ ଯୋଡି ହେଇଛି ଏବଂ ଏହାପରେ ଯଦି କହିବା ଲୋକଙ୍କ ସେବାରେ ମଧ୍ୟ ନିୟୋଜିତ ହେବ। ଯାହା ପୂର୍ବରୁ ରାଜ୍ୟ ସରକାର ସୂଚନା ଦେଇଥିଲେ, ୯ଟି ଇକମୋ ମେସିନ ପର୍ଯ୍ୟାୟକ୍ରମେ କଟକ ଏସସିବି ମେଡିକାଲରେ ପହଞ୍ଚିଲା। ସେଇଠୁ ୬ଟି ମେଡିସିନ, ୬ଟି ଇକମୋ ମେସିନକୁ ଚତୁର୍ଥ ମହଲା ରଖାଯାଇଛି ଏବଂ ୩ଟି ଇକମୋ ମେସିନ ଗୁଡିକ ବେଡ ସହିତ ରଖାଯାଇଛି ଗ୍ରାଉଣ୍ଡ ଫ୍ଲୋରରେ। ୩ଟି ଯୋଉ ଇକମୋ ମେସିନ ଗ୍ରାଉଣ୍ଡ ଫ୍ଲୋର ରହିଛି ତାହା ଡେଡିକେଟଲି ପୁରା କୋଭିଡ ପାଇଁ ରହିବ ଏବଂ ଆଉ ୬ଟି ଯୋଉ ଇକମୋ ମେସିନ ଗୁଡିକ ରହିଛି ସେ ସବୁ ଗୁଡିକ ସର୍ବସାଧାରଣ ବା ନନ୍ କୋଭିଡ ପେସେଣ୍ଟ ମାନେ ମଧ୍ୟ ବ୍ୟବହାର କରିପାରିବେ। କୋଉଠି ନା କୋଉଠି ଦେଖନ୍ତୁ ରାଜ୍ୟବାସୀଙ୍କ ଅପେକ୍ଷା ରହିଥିଲା ଏବଂ ସେଇ ଅପେକ୍ଷାର ଅନ୍ତ ଘଟି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଏହାକୁ ମଧ୍ୟ ଉଦ୍ଘାଟନ କରୁଛନ୍ତି। ତ ଏବେ ଆବଶ୍ୟକତା ରହିଛି ଦେଖନ୍ତୁ ଯୋଉ ଭିତ୍ତିଭୂମି ଯାହା ଆବଶ୍ୟକ ଦରକାର ପଡୁଥିଲା ଯେ ଇକମୋ ମେସିନ ସିନା ପହଞ୍ଚିଗଲା, ରୋଗୀ ସେବା ଯୋଗାଇବା ପାଇଁ ପ୍ରସ୍ତୁତ ଏସସିବି ମେଡିକାଲ, ମାତ୍ର ସେଇ ଯୋଉ ମେନ୍ ପାୱାରଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ମେନ୍ ପାୱାରକୁ ଅଧିକ ମାତ୍ରାରେ କିପରି ଭାବେ କ୍ରିୟାଶୀଳ କରାଯାଇ ପାରିବ, ଅଧିକ ଅଧିକ କିପରି ଲୋକମାନଙ୍କୁ ଯୋଗାଇ ଦିଆଯାଇ ପାରିବ, ସେ ଉପରେ ମଧ୍ୟ
ଜଗନ୍ନାଥ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି ଇକମୋ ମେସିନ୍କୁ।
ଉଠୁନ।
ଚାଲନ୍ତୁ ସିଧାସଳଖ ପ୍ରସାରଣ ଦେଖିବା କିଭଳି ଭାବରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଇକମୋ ମେସିନ୍କୁ ଉଦ୍ଘାଟନ କରିସାରିଛନ୍ତି।
ନମସ୍କାର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି ଆଜି ଆମର କଟକ SCB medical college and ହସ୍ପିଟାଲରେ ୯ଟି ଇକମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଇକମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର।
ଆପଣମାନେ ଶୁଣୁଥିଲେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧନ କରୁଥିଲେ। ଯେତେବେଳେ ଇକମୋ ମେସିନ୍ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି, ନିହାତି ଭାବରେ ଗୋଟେ ଖୁସିର କଥା, କାହିଁକି ନା ମୁଖ୍ୟମନ୍ତ୍ରୀ ଯାହା ନିଜର ବାର୍ତ୍ତାରେ ମଧ୍ୟ କହୁଥିଲେ କି ଯେତେବେଳେ ଜଣଙ୍କୁ ଇକମୋ ଚିକିତ୍ସାର ସହଯୋଗ ଦରକାର ହେଉଛି, ଯେତେବେଳେ ଜଣେ ବାହାରକୁ ଯାଉଛି, ବହୁତ ଭାବରେ ବ୍ୟୟବହୁଳ ହେଉଛି, ହୁଏତ ଲୋକମାନେ ଏହି ସୁବିଧା ପାଇପାରୁନାହାନ୍ତି, ହୁଏତ କିଏ ଆଉ କାହା ଆଗରେ ମଧ୍ୟ ଗୁହାରି କରୁଛି, ବହୁତ ଜିନିଷ ବହୁତ ଆର୍ଥିକ ସ୍ଥିତିରେ ମଧ୍ୟ ନଜରକୁ ଆସୁଛି। ଆଉ ଯଦି ଦେଖିବା ପୁରା ରାଜ୍ୟରେ ଯେତେବେଳେ ଇକମୋ ଚିକିତ୍ସା ବର୍ତ୍ତମାନ ଦିଆଯିବ, ଦ୍ୱିତୀୟ ଲହରରେ ଯେଉଁ ବ୍ୟକ୍ତିମାନଙ୍କୁ ଇକମୋ ଚିକିତ୍ସା ମାନେ ଯେଉଁମାନେ ହଇରାଣ ହରକତ ମଧ୍ୟ ହେଉଥିଲେ, ତୃତୀୟ ଲହରର ମଧ୍ୟ ଯାହା ଆଶଙ୍କା କରାଯାଉଛି, ହୁଏତ ସେଥିରେ ରାଜ୍ୟବାସୀଙ୍କ ପାଇଁ ନିହାତି ଭାବରେ ଗୋଟେ ଉତ୍ସର୍ଗୀକୃତ ବିଷୟ ଏହା। କାହିଁକି ନା ଯଦି ଦେଖିବା ଇକମୋ ଚିକିତ୍ସାର ଯଦି କଥା କହିବା, ତାହେଲେ ବ୍ୟୟବହୁଳ ଚିକିତ୍ସା ସମସ୍ତେ ଜାଣିଛନ୍ତି। ଆଉ ଯେତେବେଳେ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରିବେ, ହୁଏତ ରାଜ୍ୟବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ଏହା ଆମେ କହିପାରିବା।
ନିଶ୍ଚିତ ଭାବରେ ଏହାକୁ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ସବୁଠି ଚର୍ଚ୍ଚାର ବିଷୟ ପାଲଟୁଥିଲା କେବେ ରାଜ୍ୟକୁ ଇକମୋ ମେସିନ୍ ମିଳିବ। ହେଲେ ଇକମୋ ମେସିନ୍ ଆସିସାରିଥିଲା ଏବଂ ତାକୁ ପରିଚାଳନା କରିବା ପାଇଁ, ତାକୁ ଚଳାଇବା ପାଇଁ ଡାକ୍ତର ଅଭାବ ଥିଲା, ତାଙ୍କୁ ମଧ୍ୟ ତାଲିମ ଦିଆଗଲା। ଆଉ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ପୂର୍ବରୁ ମଧ୍ୟ ଦ୍ୱିତୀୟ ଲହର ଥିଲା ଆଉ ସେ ସମୟରେ ମଧ୍ୟ ଇକମୋ ମେସିନ୍ର ଆବଶ୍ୟକତା ପଡ଼ୁଥିଲା। ଯେଉଁ ରୋଗୀମାନେ ଗୁରୁତର ହେଉଥିଲେ, ଆମେ ବିଭିନ୍ନ ସମୟରେ ଚିତ୍ର ଦେଖିବାକୁ ପାଉଥିଲୁ, କାହାକୁ ଏୟାରଲିଫ୍ଟ ମାଧ୍ୟମରେ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତର କରାଯାଉଥିଲା, କିନ୍ତୁ ତାହାର ଆବଶ୍ୟକ ବର୍ତ୍ତମାନ ଏଠାରେ ଉପଲବ୍ଧ ହୋଇପାରିବ ଆଉ ରାଜ୍ୟ ବାହାରକୁ କାହାକୁ ଯିବାକୁ ପଡ଼ିବନି। ଆଉ ଗୋଟେ ଯଦି କଥା କହିପାରିବା, ଆଗକୁ ତୃତୀୟ ଲହର ଆସିବା ପୂର୍ବରୁ ମଧ୍ୟ ଏକ ସହାୟତା ହେବେ। ପୁଣି ଥରେ ଆମ ସହ ଜଗନ୍ନାଥ ପାତ୍ର ଯୋଡ଼ି ହୋଇଛନ୍ତି।
ଆମ ସହିତ ଆଉଟପୁଟ୍ ଲିଡ୍ ମଧ୍ୟ ବିଜୟ ଦାସ ମଧ୍ୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଜଗନ୍ନାଥ ମଧ୍ୟ ଯୋଡ଼ି ହୋଇଥିଲେ। ବିଜୟ, ଯଦି ଦେଖିବା ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଗୋଟେ ଉତ୍ସର୍ଗୀକୃତ ବିଷୟ, କାହିଁକି ନା ଆପଣ ଆଗରୁ ମଧ୍ୟ ଦ୍ୱିତୀୟ ଲହରରେ ମଧ୍ୟ ଦେଖିଥିଲେ, ଯେତେବେଳେ ଇକମୋ ମେସିନ୍ର ଦରକାର ପଡ଼ିଥିଲା କୌଣସି ରୋଗୀଙ୍କୁ, ଯେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯାଉଥିଲା, ସେତେବେଳେ ସମୟ ମଧ୍ୟ ସାପେକ୍ଷ ହେଉଥିଲା, ସେତେବେଳେ ଖର୍ଚ୍ଚ ମଧ୍ୟ ଅଧିକ ହେଉଥିଲା। ଆଉ ଯେତେବେଳେ ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଇକମୋ ମେସିନ୍ ଯେତେବେଳେ ତାର ଉଦ୍ଘାଟନ କରିସାରିଛନ୍ତି, ନିହାତି ଭାବରେ ରାଜ୍ୟବାସୀଙ୍କୁ ବହୁତ ମାତ୍ରାରେ ଏହା ଗୋଟେ ସହଯୋଗର ବିଷୟ।
ଦେଖନ୍ତୁ, ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ କରାଯାଇଛି। ରାଜ୍ୟ ବାହାରକୁ ବହୁ ରୋଗୀ ଯାଉଥିଲେ କେବଳ ଇକମୋର ଟ୍ରିଟମେଣ୍ଟ ପାଇଁ, କାରଣ ଆମ ରାଜ୍ୟରେ ସେ ମେସିନ୍ ନଥିଲା କି ତାର ସୁବିଧା ବି ନଥିଲା। ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ମେସିନ୍ ନଥିଲା ଇକମୋର। ତେଣୁ ପ୍ରଥମ ପର୍ଯ୍ୟାୟରେ ସରକାର କଣ କଲେ ନା, ଯେଉଁ ଡକ୍ଟର ଆଉ ପାରାମେଡିକାଲ ଷ୍ଟାଫ ଥିଲେ ସେମାନଙ୍କୁ ଟ୍ରେନିଂ ପାଇଁ ପଠାଇଲେ। କାରଣ ଇକମୋ ମେସିନ୍ ଚଲାଇବା ପାଇଁ ବା ତାକୁ ଅପରେଟ କରିବା ପାଇଁ ଗୋଟେ ପୁରା ତାଲିମ ପ୍ରାପ୍ତ ଦଳ ଦରକାର। ସେଥିରେ ସେ ଦଳରେ ଡାକ୍ତର ରହିବେ, ଭଲ ନର୍ସ ରହିବେ ଏବଂ 8-10 ଜଣ ଲୋକ ତା ଦେହରେ ମିନିମମ୍ ରହିବା ଦରକାର ଏବଂ ସେମାନେ ହିଁ ତାର ଚିକିତ୍ସା କରନ୍ତି, ଏକ ମେସିନକୁ ପରିଚାଳନା କରନ୍ତି। କାରଣ ଏଟା ବହୁତ ଗୋଟେ ବ୍ୟୟ ସାପେକ୍ଷ ଆଉ କ୍ରିଟିକାଲ ଚିକିତ୍ସା ପ୍ରଣାଳୀ। ତେଣୁ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ଆମର ରାଜ୍ୟରେ ବେସିକାଲି କଟକ ମେଡିକାଲରେ ସୁଲଭ ମୂଲ୍ୟରେ ଏବେ ମାନେ କମ ଖର୍ଚ୍ଚରେ ସବୁଠାରୁ ଲୋକମାନେ ଆସି ଯିବା ଆସିବା କରିପାରିବେ ଏବଂ ମାଗଣାରେ ସେ ଚିକିତ୍ସା ସେମାନେ ପାଇପାରିବେ। ସେମାନଙ୍କୁ ଆଉ ଅନ୍ୟ ରାଜ୍ୟକୁ ଦୌଡ଼ିକି ଯିବାକୁ ପଡ଼ିବ ନାହିଁ।
ସେଥିପାଇଁ ଏୟାର ଲିଫ୍ଟର ମଧ୍ୟ କୌଣସି ଆବଶ୍ୟକତା ରହିବ ନାହିଁ। ତେଣୁ ବର୍ତ୍ତମାନ କାର୍ଡିଓ ଭାସ୍କୁଲାର ଡିପାର୍ଟମେଣ୍ଟ ଯେଉଁ ଆମର ଅଛି, cardiothoracic and vascular surgery, CTVS ଯାହା ଡିପାର୍ଟମେଣ୍ଟ ଆମେ କହୁଛୁ ଏସସିବି ମେଡିକାଲ କଲେଜ ହସ୍ପିଟାଲର, ସେଇ ଡିପାର୍ଟମେଣ୍ଟରେ ମେସିନ୍ ଇନଷ୍ଟଲ ହେବ। ଆଉ ଯାହା ଜଣାପଡୁଛି ଯେ ଏଇଟା ବର୍ତ୍ତମାନ ରାଜ୍ୟର ସବୁଠାରୁ ବଡ଼ ଧରଣର ଏକ୍ମୋ ମେସିନ୍ ୟୁନିଟ୍ ଆମର ଏଠି ସ୍ଥାପିତ ହେବାକୁ ଯାଉଛି, କାରଣ ୯ଟି ମେସିନ୍ ଲାଗୁଛି ସେଠାରେ। ଆଉ ଏଗୁଡାକ ଷ୍ଟେଟର ପ୍ରିମିୟର ମେଡିକାଲ ଇନଷ୍ଟିଟ୍ୟୁସନ, ଆମର ଯାହାକୁ କହୁଛନ୍ତି ଏସସିବି, ସବୁଠାରୁ ବଡ଼ ମେଡିକାଲ ସଂସ୍ଥା ଆମର ରାଜ୍ୟରେ। ତେଣୁ ସେଠାରେ ଇନଷ୍ଟଲ ହେବାକୁ ଯାଉଛି। ତେଣୁ ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ ନିର୍ଦ୍ଧନ ଲୋକ, ଅଭାବୀ ଲୋକ ଯେଉଁମାନେ ଇକମୋର ଚିକିତ୍ସା ଆବଶ୍ୟକ କରୁଛନ୍ତି, ସେମାନେ ସମସ୍ତେ ଏହାର ସୁବିଧା ଉପଭୋଗ କରିପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହା ଗୋଟେ ଦୂରଦର୍ଶୀ କାର୍ଯ୍ୟକ୍ରମ ଏବଂ ଚିକିତ୍ସା କ୍ଷେତ୍ରରେ ଏକ ବିପ୍ଳବିକ ନିଷ୍ପତ୍ତି।
ବିଜୟ, ଆଉ ଗୋଟେ ଛୋଟିଆ ପ୍ରଶ୍ନ ଜାଣିବାକୁ ଚାହିଁବି ବିଜୟ, ଯେଭଳି ଭାବରେ ଆଗକୁ ମଧ୍ୟ ତୃତୀୟ ଲହର ଆସୁଛି ଏବଂ ତୃତୀୟ ଲହରରେ ଏଇ ଯେଉଁ ଇକମୋ ମେସିନ୍ 9ଟି କାର୍ଯ୍ୟକାରୀ ହେବ, ଏହା ସହାୟକ ହେବ?
ନିଶ୍ଚିତ ଭାବରେ, କାରଣ ଇଷ୍ଟର୍ଣ୍ଣ ପାର୍ଟ ଅଫ ଭାରତର ଯୋଉ ପୂର୍ବ ଭାଗଟା ରହିଛି, ତେଣୁ ଭାରତର ପୂର୍ବ ଭାଗରେ ଆମେ ସବୁଠାରୁ ବଡ ଇକମୋ ମେସିନ ଲକ୍ଷ୍ୟ କରୁଛୁ। ନବୀନ ପଟ୍ଟନାୟକ ବହୁତ ବଡ ବଡ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ତା ଭିତରୁ ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ଏଇଟା ଗୋଟେ ବିପ୍ଳବ କହିଲେ ଚଳିବ। ବର୍ତ୍ତମାନ ପୂର୍ବ ଭାରତରେ କୌଣସି ସ୍ଥାନରେ ଏତେ ସଂଖ୍ୟକ ଇକମୋ ୟୁନିଟ୍ ସ୍ଥାପିତ ହୋଇନାହିଁ। ଆମେ ପ୍ରଥମ ଥର ପାଇଁ କଟକରେ ଏଇଟା ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆଗାମୀ ଯୋଉ ତୃତୀୟ ଲହର ଆସୁଛି, ଆମେ ତା ପାଇଁ ଜରୁରୀ।
ଯେଉଁ ତୃତୀୟ ଲହର କଥା ମଧ୍ୟ ଆପଣ ବିଜୟ କହୁଛନ୍ତି, ନିହାତି ଭାବରେ ତୃତୀୟ ଲହର ଆମ ସମସ୍ତଙ୍କୁ ଜଣା ଆସିବାକୁ ଯାଉଛି। ଯଦି ଆସେ ତାହେଲେ ସାଂଘାତିକ ହେଲେ ସମସ୍ତଙ୍କ ପାଇଁ ଯଦି ଇକମୋ ମେସିନ୍ର ଦରକାର ପଡ଼େ ତାହେଲେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର କଥା, କାହିଁକି ନା ଇକମୋ ମେସିନ୍ ବର୍ତ୍ତମାନ ଆଭେଲେବିଲିଟି ଅଛି ରାଜ୍ୟରେ।
ଦେଖନ୍ତୁ, ଇକମୋ ମେସିନ୍।
ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।